ନରସିଂହପୁର ଯୋଡୁମୁ ଥାନା ଅନ୍ତର୍ଗତ ଚକାମୁଣ୍ଡାଠାରେ ସ୍କୁଲ ଗାଡ଼ି ଓଲଟିଲା। ଜିଲିଣ୍ଡାଠାରେ ଥିବା ଶ୍ରୀମା ଅରବିନ୍ଦ ସ୍କୁଲ ଛୁଟି ପରେ ଟାଟା ମ୍ୟାଜିକ୍ରେ ପିଲାଙ୍କୁ ନେଉଥିବା ବେଳେ ଚକାମୁଣ୍ଡାଠାରେ ଏକ ବିଲ ଭିତରକୁ ପଶି ଓଲଟି ପଡ଼ିଥିଲା। 5 ଜଣ ଆହତ ହୋଇଥିବା ସୂଚନା। ପ୍ରାଥମିକ ଚିକିତ୍ସା ପରେ ପିଲାଙ୍କୁ ଛାଡ଼ି ଦିଆଯାଇଛି। ଡ୍ରାଇଭର ମଦ୍ୟପାନ କରିଥିବା ଗ୍ରାମବାସୀଙ୍କ ତରଫରୁ ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ତଦନ୍ତ ଜାରି ରଖିଛି।
ହଁ, କୁହ କଣ ନାଇଁ, କେମିତି କଣ ପାଇଁ ତାହେଲେ କିନା କହୁଥିଲ? କୋଉ ପାଇଁ କହୁଥିଲ ଏଇନା?
କଣ କହିଲି କି ତମକୁ?
ଆଉ
କଣ କହିଲି ଭାଇ? ଗାଡି ଚଲେଇ
କାହିଁକି ଫୋନ ଉଠେଇଥିଲ ମତେ କହିଲ? ଫୋନ କାମ କଣ? ତମେ ନିଜେ ଗଲ ଗାଡି, ଆମେ ତଡି ଘଡି ଆଣୁଥିଲୁ ବୋଲି।
ତଡି ଘଡି ମାନେ ନରସିଂହପୁର ଆସୁଥିଲି।
କଣ ପାଇଁ ତଡି ଘଡି ଗାଡି ଚଲାଉଛ ତମେ? ପବ୍ଲିକ ଗାଡି, ସ୍କୁଲ ପିଲା ଗାଡି ଚଲାଉଛ ବା? କଣ ପାଇଁ ଗାଡି ତଡି ଘଡି ଚଲାଉଛ?
ତଡି ଘଡି ମାନେ ହେଠୁ ପିଲା ଛାଡିକି ଆସିକି।
ନାଇଁ, ତଡି ଘଡି କଣ ପାଇଁ ଗାଡି ଚଲାଉଛ?
ସେଇଟା ପୁଣି।
ଏ ତୁ ଉଠୁ। କଣ ପାଇଁ ଗାଡି ଚଲାଉଛ? ତୁ କହୁଛୁ, ମୁଁ କଥା ହଉଛି ତାଙ୍କ ସାଙ୍ଗରେ।
ନାଇଁ, କିଛି କଥା ହବନି।
ଯେ ସିଏ କଣ କଥା ହଉଛନ୍ତି?
ଆମେ କଥା ହଉଛୁ, ତୁ ଆଗରେ ଠିଆ ହେଲେ ଆମେ ସନ୍ଦେହ କଣି।
ମୋର ଗୋଟେ ଭାଇ ଗୋଟେ।
ମୁଁ ତମକୁ ପଚାରୁଛି, ତଡି ଘଡି।
ପଚାରିବା ଦରକାର ନାହିଁ, ଭାଇକୁ ପଚାର।
ଏ ତମେ କହୁଥିଲ ଯେ।
ଆଉ କଣ କହିଲି?
ସେଠି କହୁଥିଲ 2 ଲକ୍ଷ 2.5 ଲକ୍ଷ ଦେଇଦବୁ ବୋଲି କହୁଥିଲ। ସପୋର୍ଟ ସପୋର୍ଟ କରିବୁ, ବୁଝିଲୁ?
Bureau report, Dhanush express.